ବାଜିନି ନିର୍ବାଚନ ବିଗୁଲ, କିନ୍ତୁ କ୍ୟାମ୍ପସ ଅକ୍ତିଆର କରିବାକୁ ସଜବାଜ ହେଲେଣି ବିଭିନ୍ନ ଛାତ୍ର ସଂଗଠନ। ବାଲେଶ୍ୱର ନିଆଁ ଏବେ ସବୁ ଜିଲ୍ଲା, ସବୁ ଶିକ୍ଷାନୁଷ୍ଠାନରେ ବ୍ୟାପିବାରେ ଲାଗିଛି। ପ୍ରସଙ୍ଗ ଗୋଟିଏ, କିନ୍ତୁ ଭିନ୍ନ ଭିନ୍ନ ଶୈଳୀରେ କଲେଜ ଛାତ୍ରଛାତ୍ରୀଙ୍କୁ ନିଜ ସପକ୍ଷରେ ଏକାଠି କରିବାକୁ ଅଣ୍ଟା ଭିଡ଼ିଲେଣି ସବୁ ସଂଗଠନ। ଆସନ୍ତା ଅଗଷ୍ଟ 1 ତାରିଖରୁ ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସକୁ ଓହ୍ଲାଇବ। ଛାତ୍ରଛାତ୍ରୀଙ୍କୁ ଏକାଠି କରି ସପ୍ତାହେ ଧରି ରାଜ୍ୟରେ ବିଭିନ୍ନ ଥାନା ଅଧିକାରୀ ଓ ଏସ୍ପିଙ୍କୁ ଭେଟି ମହିଳାଙ୍କ ସୁରକ୍ଷା ନେଇ ଦାବିପତ୍ର ଦେବ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 1 ଲକ୍ଷ ଚିଠି ଲେଖିବାକୁ ଯୋଜନା କରିଛି ବିସିଜେଡି।
ଆଗାମୀ 1 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ତରଫରୁ ଆରମ୍ଭ ହେବ ଏବଂ ତୃତୀୟ ପର୍ଯ୍ୟାୟ ମଧ୍ୟ କ୍ରାନ୍ତି ଦିବସରେ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିବାକୁ ଚାହେଁ, ଏଇଟା କୌଣସି ରାଜନୈତିକ ଘଟଣା ନୁହେଁ, ଇଏ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେବାକୁ ଚାହେଁ, ଓଡ଼ିଶାର ଛାତ୍ରଛାତ୍ରୀମାନେ ଚିଠି ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ ଯେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏ ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ନଉ।
ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁକୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭିନ୍ନ ଶୈଳୀରେ କ୍ୟାମ୍ପସରେ ନ୍ୟାୟ ଦାବି କରିଛି। ଛାତ୍ରୀଙ୍କୁ ଆତ୍ମହତ୍ୟା କରିବାକୁ ଛାତ୍ର କଂଗ୍ରେସ ଓ ବିସିଜେଡି ଛାତ୍ର ନେତାମାନେ ଉସ୍କାଉଥିବା ଅଭିଯୋଗ ଆଣି କ୍ୟାମ୍ପସରେ ଆନ୍ଦୋଳନ ଚଳାଇଛି ଏବିଭିପି। ଏକ ଦାୟିତ୍ୱବାନ ଛାତ୍ର ସଂଗଠନ ଭାବେ ଏବିଭିପି ସବୁବେଳେ ଛାତ୍ରଛାତ୍ରୀଙ୍କ ସହିତ ଅଛି ବୋଲି ଦାବି କରିଛି। ସେପଟେ ମହିଳା ସୁରକ୍ଷା ଦାବି ନେଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଜାଗୃତି ଅଭିଯାନ ଜାରି ରହିଛି। ଆସନ୍ତା ଅଗଷ୍ଟ 4 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଏଫ୍ଏମ୍ କଲେଜରୁ ପଦଯାତ୍ରା କରିବ ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଯଦିଓ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଏବେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଜେଲରେ ଅଛନ୍ତି, କିନ୍ତୁ ଆସନ୍ତା ଅଗଷ୍ଟ 8 ତାରିଖ କ୍ରାନ୍ତି ଦିବସରୁ କଂଗ୍ରେସ କ୍ୟାମ୍ପସ କ୍ୟାମ୍ପେନ୍ ଆରମ୍ଭ କରିବ ବୋଲି କହିଛି।
ଛାତ୍ର ବିଜେଡ଼ି କେବେ ଷ୍ଟୁଡେଣ୍ଟମାନଙ୍କ ସହିତ ନଥିଲା। ଦୀର୍ଘ 24 ବର୍ଷ ଶାସନ କାଳ ଭିତରେ ଯଦି ସେ ଷ୍ଟୁଡେଣ୍ଟମାନଙ୍କ ସମସ୍ୟା ସହିତ ଥାନ୍ତା, ତାହେଲେ ଗୋଟିଏ ବି ଆନ୍ଦୋଳନ ଆଜ୍ଞା ଷ୍ଟୁଡେଣ୍ଟମାନଙ୍କ ସ୍ୱାର୍ଥରେ ହେଇନି। କି ଆଜି ଛାତ୍ରମାନଙ୍କୁ ଯେଉଁ ଭୁଲ ଦିଶା ଦେଖାଉଥିଲା ଯେଉଁ ଛାତ୍ର କଂଗ୍ରେସ ସଭାପତି, ସେ ବର୍ତ୍ତମାନ ଆଜି ଜେଲରେ। ଛାତ୍ର କଂଗ୍ରେସର ସ୍ପଷ୍ଟ ବାରି ହେଇଯାଉଛି ଛାତ୍ର କଂଗ୍ରେସର ପ୍ରସଙ୍ଗ କ'ଣ ଏବଂ ଛାତ୍ର କଂଗ୍ରେସ କେଉଁ ଆଧାରରେ ବର୍ତ୍ତମାନ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛି। ତ ଛାତ୍ର କଂଗ୍ରେସ ଛାତ୍ର ବିଜେଡ଼ି ନ କହୁ ଯେ ବିଦ୍ୟାର୍ଥୀ ପରିଷଦ କେମିତି ଛାତ୍ର ସଂସଦ ନିର୍ବାଚନ ଲଢ଼ିବ। ବିଦ୍ୟାର୍ଥୀ ପରିଷଦ ସଦାବେଳ ପାଇଁ ଷ୍ଟୁଡେଣ୍ଟମାନଙ୍କ ସହିତ ଥିଲା, ଏବେ ମଧ୍ୟ ଅଛି।
ବାଲେଶ୍ୱର ଏଫଏମ୍ କଲେଜରୁ ଭୁବନେଶ୍ୱର ଯାଏଁ ଏକ ପଦଯାତ୍ରା ସତ୍ୟ ବାହାରୁଛି, ଯୋଉଥିରେ ଆମେ ଏ ପଦଯାତ୍ରା ନେଇକି ଯାଉଛୁ। ଆମେ କହୁଛୁ ନାରୀମାନେ କେମିତି ସୁରକ୍ଷା ମିଳିବ। ଓଡ଼ିଶାରେ ବର୍ତ୍ତମାନ ଗୋଟେ ଘଟଣା ପରେ ଅନେକ ଘଟଣା ଘଟି ଘଟି ଚାଲିଛି। ନାରୀମାନଙ୍କୁ ଯୋଉ ନିର୍ଯାତନା ଚାଲିଛି, ଯୋଉ ଦୁଷ୍କର୍ମ ଚାଲିଛି, ତାର କେମିତି ଫୁଲଷ୍ଟପ୍ ଲାଗିବ।
ବିସିଜେଡି ନୀରବ ପଡ଼ିଯାଇଥିଲା ଯେ ଦୀର୍ଘ ଦିନ ହେଲା, ପୁଣି ଏବେ ତାର ଅସ୍ତିତ୍ୱ ବଞ୍ଚାଇବା ପାଇଁ କ୍ୟାମ୍ପସକୁ ଓହ୍ଲେଇଛି। ଏବଂ ଏଭିପି ଯେଉଁଭଳି ଭାବରେ ଆପଣ ବାଲେଶ୍ୱର ଏଫଏମ୍ ୟୁନିଭର୍ସିଟି ଘଟଣା ଘଟିଲା, ଗୋଟେ ଛାତ୍ରୀଟାକୁ ପେଟ୍ରୋଲ ଧରି ଦେଇକି ତାକୁ ଜୀବନ ନେଇଗଲେ ଏବଂ ଚାରିଆଡ଼େ ହିଂସା, ଅଧ୍ୟାପକ ଦ୍ୱାରା ଛାତ୍ରୀମାନଙ୍କୁ ନିର୍ଯାତନା ଦିଆହେଉଛି, ଏଠି ଆଉ ସୁରକ୍ଷିତ ନାହାନ୍ତି ଅନୁଭବ କରୁଛନ୍ତି ଏବଂ ବିଜେପି ଉପରେ ଏଭିପି ଉପରେ କିଏ ଭରସା କରୁନାହାନ୍ତି। ଏକମାତ୍ର ସଂଗଠନ ଓଡ଼ିଶାରେ ଛାତ୍ର କଂଗ୍ରେସ ସଂଗଠନ, କଲେଜ କ୍ୟାମ୍ପସ ରାଜରାସ୍ତାରୁ ନେଇ ମୁଖ୍ୟମନ୍ତ୍ରୀ ଆବାସ ପର୍ଯ୍ୟନ୍ତ, ଉଚ୍ଚଶିକ୍ଷା ମନ୍ତ୍ରୀ ଆବାସ ପର୍ଯ୍ୟନ୍ତ ଅହରହ ଆନ୍ଦୋଳନ କରିଛି।
2018ରୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। ଚଳିତ ବର୍ଷ ସେପ୍ଟେମ୍ବରରେ ନିର୍ବାଚନ କରାଇବା ନେଇ ସରକାରଙ୍କ ପକ୍ଷରୁ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି। 7 ବର୍ଷ ପରେ ପୁଣି ଥରେ କ୍ୟାମ୍ପସରେ ନିଜ ନିଜର ପତିଆରା ଜାହିର କରିବାକୁ ଛାତ୍ର ନେତାଙ୍କ ପାଇଁ ବଡ଼ ସୁଯୋଗ ଆସିଛି, ଯାହାକୁ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସରୋଜ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।